ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ଓଡ଼ିଶା ଭାରତ ବର୍ଷର ଶ୍ରେଷ୍ଠ ନିବେଶ କ୍ଷେତ୍ର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଓଡ଼ିଶାରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେବ। 100ରୁ ଅଧିକ ନିବେଶକାରୀ ଏମ୍ଓୟୁ ସାଇନ୍ କରିବେ। ୱେବସାଇଟ୍ ଜରିଆରେ 7500 ଡେଲିଗେଟ୍ ଯୋଗଦେବା ପାଇଁ ପଞ୍ଜୀକୃତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା ଏବଂ ସୁଭଦ୍ରା ଯୋଜନାକୁ ନେଇ ସ୍ୱତନ୍ତ୍ର ଭାବେ ଥିମ୍ ବେସ୍ଡ ସେସନ୍ ହେବ। 20ଟି ଦେଶରେ ପ୍ରତିନିଧି ଏହି ସେସନରେ ଭାଗ ନେବେ। ଜାନୁଆରୀ 30 ତାରିଖ ଗୋଟିଏ ଦିନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ।
ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମରେ ଆମର ୱେବସାଇଟ୍ ଜରିଆରେ ପାଖାପାଖି 7500ରୁ ଅଧିକ ଡେଲିଗେଟ୍ ଏଥିରେ ସେମାନେ ନାମ ପଞ୍ଜୀକୃତ କରିଛନ୍ତି ଏବଂ ବିଶେଷ କରିକିରି 20ରୁ ଅଧିକ ଦେଶରୁ ସେମାନଙ୍କର ପ୍ରତିନିଧିତ୍ୱ ଇଏ କାର୍ଯ୍ୟକ୍ରମରେ ସେମାନେ ଉପସ୍ଥିତ ରହିବେ ଏବଂ ବିଶେଷ କରିକିରି ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମ ଏବଂ ତାହା ସହିତ ମଧ୍ୟ ଆହୁରି ପାଖାପାଖି 15ରୁ 20 ରାଷ୍ଟ୍ରରୁ ଅଧିକ ପ୍ରତିନିଧିମାନେ ମଧ୍ୟ ଏଠି ଆସିବାର କାର୍ଯ୍ୟକ୍ରମ ଭିତରେ ଅଛି। ଏଥିରେ କେତେକ କଣ୍ଟ୍ରି ଅଫ୍ ଫୋକସ୍ ସେସନ୍ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରାୟ 20ଟି ଦେଶର ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହାଦ୍ୱାରା ଆନ୍ତର୍ଜାତିକ ଶିଳ୍ପ କ୍ଷେତ୍ରରେ ଆମ ଓଡ଼ିଶାର ଯେଉଁ ପ୍ରତିଷ୍ଠା ଅଛି ଏବଂ ଆଗାମୀ ଦିନରେ ଯେଉଁ ଏଥିରେ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାହା ନିଶ୍ଚିତ ଭାବରେ ତାହାର ମାନେ ପ୍ରଚାର ଏବଂ ସେ କାର୍ଯ୍ୟକ୍ରମର ବୃଦ୍ଧି ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।